ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର, ଯିଏ ହେଉଛନ୍ତି ଲୋକସଭାର ବିଜେଡିର ପ୍ରାର୍ଥୀ। ରାଜନୀତି ମଇଦାନକୁ ଆସିଛନ୍ତି ଏବଂ କଟକ ଲୋକସଭା ପାଇଁ ସେ ରଣନୀତି ବି କରୁଛନ୍ତି, କାରଣ ଆଗକୁ ସେ ଇଲେକ୍ସନରେ ପ୍ରାର୍ଥୀ ଭାବରେ ଲଢ଼େଇ କରିବେ। ଆମେ ଆଲୋଚନା କରିବା, ଶ୍ରୀଯୁକ୍ତ ମିଶ୍ର ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ସ୍ୱାଗତ କରିବି ଆପଣଙ୍କୁ। ଗୋଟେ କର୍ପୋରେଟ ୱାର୍ଲଡରୁ ଆସିଛନ୍ତି ଆପଣ, ଯାହାକି ଲମ୍ବା ବର୍ଷର ଅଭିଜ୍ଞତା, ଆପଣ ଇଣ୍ଡଷ୍ଟ୍ରି ସହିତ ଥିଲେ, ଏଚ୍ଆର୍ ସେକ୍ସନରେ ଥିଲେ ଏବଂ ଇଣ୍ଡଷ୍ଟ୍ରିର ଯେଉଁ ଅଭିଜ୍ଞତା ନେଇ, ମେନ୍ ପାୱାରର ଯେଉଁ ଅଭିଜ୍ଞତା ନେଇ ଆପଣ ଆସିଥିଲେ, କିନ୍ତୁ ହଠାତ୍ ରାଜନୀତିକୁ ଆସିଲେ। ମୋର ସିଧାସଳଖ ପ୍ରଶ୍ନ ରହିବ, ହଠାତ୍ ରାଜନୀତି ଭଳି ଗୋଟେ ବଡ଼ ଫିଲ୍ଡକୁ ଆପଣ ବାଛିବା ପଛର କାରଣ କ'ଣ ହେଇପାରେ?
ଥବିର ବାବୁ, ନମସ୍କାର ଆପଣଙ୍କୁ ଏବଂ ଆପଣଙ୍କ ଦର୍ଶକମାନଙ୍କୁ ମଧ୍ୟ ନମସ୍କାର। ଆଉ ବହୁତ ଧନ୍ୟବାଦ ଯେ ଆପଣଙ୍କର ଏ ସିଧା କଥା ପ୍ରୋଗ୍ରାମରେ ଆପଣ ମୋତେ ଡାକିଛନ୍ତି। ଏଇ ଯେଉଁ ଆପଣ କହୁଛନ୍ତି ଯେ ମୁଁ ହଠାତ୍ ଆସିଲି, ସେ ହଠାତ୍ଟା ଆପଣମାନଙ୍କୁ ହୁଏତ ହଠାତ୍ ଭଳିଆ ଦିଶିଲା, କିନ୍ତୁ ଏ ଚିନ୍ତାଟା ମୋର ବିଗତ 10 ବର୍ଷର ଚିନ୍ତାରେ ଥିଲା ଯେ ମୁଁ ଜୀବନରେ କିଛି ଅଲଗା କରିବାକୁ ଚାହୁଁଥିଲି, ନିଜ ଜନ୍ମ ମାଟିକୁ ଅନ୍ୟ କ୍ଷେତ୍ରରେ କିଛି ଅବଦାନ କରିବାକୁ ଚାହୁଁଥିଲି। ଏ ବିଷୟରେ ନିଜ ମନରେ ବହୁତ ବିଶ୍ଳେଷଣ କଲି। ମୋତେ ଅନ୍ୟାନ୍ୟ ଅପରଚ୍ୟୁନିଟି ମିଳିଥିଲା ଏଭଳିଆ 2013-14ରେ ଏବଂ 19ରେ ମଧ୍ୟ, କିନ୍ତୁ ସେତେବେଳେ ବିଭିନ୍ନ କାରଣରୁ ମୁଁ ସେଟା କରିପାରିନଥିଲି। ଏବଂ ବର୍ତ୍ତମାନ ମୁଁ ଚିନ୍ତା କଲି ଯେ ଯେହେତୁ ମୋ ଜୀବନର ଅଧିକାଂଶ ସମୟ ମୁଁ ନିଜ ପାଇଁ, ନିଜର ପରିବାର ପାଇଁ କାମ କରିସାରିଛି ଏବଂ ଜୀବନର ଏକ ମୁହୂର୍ତ୍ତରେ ପହଞ୍ଚିଛି ଯେତେବେଳେ ମୁଁ କିଛି ଅବଦାନ ସମାଜ ପାଇଁ, ନିଜ ରାଜ୍ୟ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ କରିବାର ସମୟ ଆସିଯାଇଛି। ଏ ଚିନ୍ତାଧାରା ହେତୁ ମୁଁ ନିଜ ବ୍ୟବସାୟିକ ଜୀବନ ଯେଉଁ ପ୍ରଫେସନ୍ ଥିଲା ତାକୁ ବଦଳେଇ ମୁଁ ଅନ୍ୟ କ୍ଷେତ୍ରକୁ ଆସିଲି ଏବଂ ରାଜନୀତିରେ ଏଥିପାଇଁ ଆସିଲି। ଆପଣମାନେ ଆକୁ ରାଜନୀତି କହନ୍ତି, ମୁଁ ଆକୁ ରାଷ୍ଟ୍ର ନିର୍ମାଣ କହେ। କାହିଁକି ନା ରାଷ୍ଟ୍ର ନିର୍ମାଣ ଗୋଟିଏ ଅତ୍ୟନ୍ତ ଉଚ୍ଚ ଉଦ୍ଦେଶ୍ୟ ଥାଏ। ଏଣୁ ରାଷ୍ଟ୍ର ନିର୍ମାଣ ପାଇଁ ଆସିବା ଗୋଟିଏ ଭଲ କଥା। ତେଣୁ ଏଥିପାଇଁ ମୁଁ ରାଷ୍ଟ୍ର ନିର୍ମାଣ କାମ କରିବାକୁ ଆସିଲି।
ଶ୍ରୀଯୁକ୍ତ ମିଶ୍ର, ଯଦି ଆପଣଙ୍କୁ ସିଧାସଳଖ ପ୍ରଶ୍ନ କରାଯାଏ, ଯେହେତୁ ରାଷ୍ଟ୍ର ନିର୍ମାଣ ପାଇଁ ଅନେକ ଦଳ ଅଛି, ଅନେକ ସୁଯୋଗ ରହିଛି, ଅନେକ ରାସ୍ତା ବି ଅଛି, ଆପଣ ବିଜେଡି ବାଛିବାର କାରଣ କ'ଣ?
I think ଏ ପ୍ରଶ୍ନଟି ମୋତେ ବହୁତ ଲୋକ ପଚାରିଛନ୍ତି ଏବଂ ଏହାର କାରଣ ମୋ ମନରେ ବହୁତ ସ୍ପଷ୍ଟ ଅଛି। ଆପଣ ପଚାରିଲେ ବିଜେଡି କାହିଁକି ମୁଁ ଆସିଲି, ମୋ ମନରେ ତିନୋଟି କାରଣ ଅଛି। ପ୍ରଥମ କଥା ହେଲା, ଅନ୍ୟ ସମସ୍ତ ଜାତୀୟ ଦଳ ଭାରତବର୍ଷର ବିଭିନ୍ନ ରାଜ୍ୟ ଉପରେ ସେମାନେ କେନ୍ଦ୍ରିତ ଏବଂ ତାଙ୍କର ଧ୍ୟାନ ଭାରତବର୍ଷର ସମସ୍ତ ରାଜ୍ୟମାନଙ୍କୁ ଯାଉଛି। ବିଜେଡି ଏକମାତ୍ର ଦଳ ଯାହାର ସମସ୍ତ ଫୋକସ୍ ଓଡ଼ିଶା ଉପରେ ରହିଛି ଏବଂ ଯେହେତୁ ଓଡ଼ିଶା ମୋର ନିଜ ରାଜ୍ୟ, ଯେଉଁ ଦଳର ଫୋକସ୍ ପୁରା ଓଡ଼ିଶା ଉପରେ ରହିଛି ତାହା ମୋ ପାଇଁ ଏକମାତ୍ର ଚଏସ୍ ଥିଲା। ପ୍ରଥମ କଥା ହେଲା ଏଇଟା, କାହିଁକି ନା ତାଙ୍କର ଧ୍ୟାନ ହେଉଛି ଓଡ଼ିଶା ଉପରେ। ଦ୍ୱିତୀୟରେ, ବିଜୁ ଜନତା ଦଳର ଯେଉଁ ସଫଳତା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁଭଳି ବିକାଶର କାମ ଓଡ଼ିଶାରେ କରିଛନ୍ତି, ତାଙ୍କର ଯୋଜନା ଯେଭଳି ବିକାଶଶୀଳ, ତାଙ୍କର ଚିନ୍ତାଧାରା ଏବଂ ପାର୍ଟିର ପଲିସି ଯେଭଳି ବିକାଶଶୀଳ, ସେଇଟା ମୋତେ ମଧ୍ୟ ଆକର୍ଷିତ କରିଥିଲା। କାହିଁକି ନା ମୋର ଉଦ୍ଦେଶ୍ୟ ଥିଲା ରାଷ୍ଟ୍ର ନିର୍ମାଣ। ଯିଏ ରାଷ୍ଟ୍ର ନିର୍ମାଣ କରୁଛନ୍ତି ମୋ ନିଜ ରାଜ୍ୟରେ, ସେଥିପାଇଁ ମୁଁ ବିଜୁ ଜନତା ଦଳକୁ ଆସିଲି। ତୃତୀୟ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ପର୍ସନାଲିଟି, ଯଦ୍ୱାରା ସେ କନଫ୍ରଣ୍ଟେସନାଲ ପଲିଟିକ୍ସ କରନ୍ତି ନାହିଁ। ତାଙ୍କ କହିବା ଅନୁଯାୟୀ ମୁଁ ଯାହା ବୁଝିଛି ଯେ ସେ ଅଧିକାଂଶ ସମୟ ରାଜ୍ୟର ଗଠନମୂଳକ କାମ ଏବଂ ବିକାଶ କରନ୍ତି ଏବଂ କେବଳ ନିର୍ବାଚନ ସମୟରେ ହିଁ ରାଜନୀତି କରନ୍ତି, ବାକି ସମୟ ବିକାଶରେ ଦିଅନ୍ତି। ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ଦର୍ଶନ ଏବଂ ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ଯେଉଁଥିରେ ସେ ଅନ୍ୟମାନଙ୍କ ସହିତ ବା କେନ୍ଦ୍ର ସହିତ ଯେଉଁଠି ଦରକାର ସହଯୋଗ କରିଥାନ୍ତି, ଯେଉଁଠି ଆମର ମୂଲ୍ୟବୋଧ ସହିତ ଏଇଟା ଠିକ୍ ଲାଗିନଥାଏ ସେଥିରେ ବିରୋଧ ମଧ୍ୟ କରିଥାନ୍ତି। ତେଣୁ ତାଙ୍କର ଏଇ ଯେଉଁ ବ୍ୟକ୍ତିତ୍ୱ ଅଛି, ଯେଉଁ ଅଲ୍ଟରନେଟ୍ କାଇଣ୍ଡ ଅଫ୍ ପଲିଟିକ୍ସ ତାଙ୍କର ଅଛି, the different kind of leadership ଯେଉଁ ରାଜନୀତିକୁ ସେ ଆଣିଛନ୍ତି, ସେଇଟା ମଧ୍ୟ ମୋତେ ବହୁତ ଅନୁପ୍ରାଣିତ ଏବଂ ଆକର୍ଷିତ କରିଥିଲା। ତେଣୁ ବିଜେଡି ଆସିବାର ଏ ତିନୋଟି ସ୍ପଷ୍ଟ କାରଣ ମୋ ମନରେ ଥିଲା।
ଶ୍ରୀଯୁକ୍ତ ମିଶ୍ର, ଯଦି ଆପଣ ଦେଖିବେ, 24 ପାଇଁ ସବୁ ଦଳ ପ୍ରସ୍ତୁତ ଚଲାଇଛନ୍ତି। ଆପଣ ମଧ୍ୟ କଟକର ଲୋକସଭା ପ୍ରାର୍ଥୀ ଭାବରେ ବିଜେଡି ଆପଣଙ୍କ ନାଁ ଘୋଷଣା କରିଛି। ତ ମୋର ପ୍ରଶ୍ନ ରହିବ ଯେ ଆପଣ କଟକ ବାଛିଲେ ନିଜର ବ୍ୟାଟେଲ ଫିଲ୍ଡ ଭାବରେ, ନା ଦଳ ପକ୍ଷରୁ ଆପଣଙ୍କୁ କୁହାଗଲା ଯେ ଆପଣ କଟକର ପ୍ରାର୍ଥୀ ହୁଅନ୍ତୁ?
ଦେଖନ୍ତୁ, ଆପଣ ଏତେ ବରିଷ୍ଠ ସାମ୍ବାଦିକ, ଆପଣ ଜାଣିଥିବେ ଯେ କୌଣସି ରାଜନୈତିକ ଦଳରେ ପ୍ରାର୍ଥୀମାନଙ୍କୁ ଇଏ କୁହା ନେଇ କେହି ପଚାରନ୍ତି ନାହିଁ ଯେ ଆପଣ କେଉଁଠୁ ଲଢ଼ିବେ। ଦଳ ବିଭିନ୍ନ କାରଣରୁ ବିଭିନ୍ନ ପ୍ରକାର ଫ୍ୟାକ୍ଟରକୁ ମନରେ ରଖି ନିଷ୍ପତ୍ତି କରନ୍ତି ଯେ କେଉଁ ନିର୍ବାଚନ ମଣ୍ଡଳୀରୁ କାହାକୁ ଦାୟିତ୍ୱ ଦିଆଯିବ। ତେଣୁ ଏ ନିଷ୍ପତ୍ତିଟି ପୁରା ମାନନୀୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ବରିଷ୍ଠ ନେତା, ସେମାନଙ୍କର ଏ ନିଷ୍ପତ୍ତିଟି ଯେ ମୁଁ କଟକ ନିର୍ବାଚନ ମଣ୍ଡଳୀରୁ ସାଂସଦୀୟ ପ୍ରାର୍ଥୀ ରହିବି। ତାର କାରଣ ଅନେକ ହେଇପାରେ। ମୁଁ ଜାଣିବାରେ କଟକର ଗୋଟିଏ ସାଂସ୍କୃତିକ ଐତିହ୍ୟ ରହିଛି, ଗୋଟିଏ ବିଜନେସ୍ର କ୍ୟାପିଟାଲ ଥିଲା କଟକ ଏବଂ କଟକର ଯେଉଁ ଆବଶ୍ୟକତା ରହିଛି, ସେଥିରେ ମାନନୀୟ ମୁଖ୍ୟମନ୍ତ୍ରୀ ହୁଏତ ଚାହୁଁଛନ୍ତି ଯେ ଅତି ଦ୍ରୁତ ଗତିରେ ଏଥିରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉ, ଉଦ୍ୟୋଗ ଆସୁ, ଉପନିବେଶ ଆସୁ, ଲୋକମାନେ ଆମର ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ଯୁବକ ଯୁବତୀମାନେ କଟକର, ସେମାନଙ୍କ ପାଇଁ ଅନେକ ପ୍ରକାର କାମ କରିବାର ଅପରଚ୍ୟୁନିଟି ଆସୁ। ତେଣୁ ଏଇ ଯେଉଁ ଶିଳ୍ପ କ୍ଷେତ୍ରରେ ଓଡ଼ିଶାକୁ ଏବଂ କଟକକୁ ବଢ଼େଇବାର ଯେଉଁ ଆବଶ୍ୟକତା ରହିଛି, ସେଇଟାକୁ ହୁଏତ ଦୃଷ୍ଟିରେ ରଖି ମୋର ଯେଉଁ ଅନୁଭୂତି ଅଛି, ମୋର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ବିଜନେସରେ, ସେଥିପାଇଁ ହୁଏତ ଏ ଅପରଚ୍ୟୁନିଟି ମୋତେ ମିଳିଲା। ମୁଁ ସେଥିପାଇଁ ବହୁତ କୃତଜ୍ଞ। କିନ୍ତୁ ଏଥିରେ ମୋତେ କେହି ପଚାରି ନଥିଲେ ବା ମୋର ମତାମତ ନେଇନଥିଲେ, କାହିଁକିନା ଏଇଟା ହେଉଛି ରାଜନୈତିକ ଦଳର ଏବଂ ନେତୃବୃନ୍ଦଙ୍କର ନିଜର ପ୍ରିରୋଗେଟିଭ୍, ଏଇଟା ନିଷ୍ପତ୍ତି କରିବା ଯେ କାହାକୁ କେଉଁ ଜାଗାରୁ ଲଢ଼େଇବେ।
ତ କଟକରେ ଆପଣ କେଉଁ ମୁଦ୍ଦା ନେଇ ଲଢ଼ିବେ ଏବଂ କଟକରେ ଯେଉଁଠି ଅପୋନେଣ୍ଟ ପାର୍ଟି ଅଛନ୍ତି, ଅନ୍ୟ ଦଳର ଯେଉଁମାନେ ପ୍ରାର୍ଥୀ ଆସିବେ ବା ଯେଉଁମାନେ ମଇଦାନରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ହେବେ, ଆପଣ କେମିତି ସାମ୍ନା କରିବେ? ଷ୍ଟ୍ରାଟେଜି କ'ଣ? କେଉଁ ପ୍ରସଙ୍ଗ ନେଇ ଆପଣ ଭୋଟରଙ୍କ ପାଖକୁ ଯିବେ?
ଦେଖନ୍ତୁ, ଅନ୍ୟ ବିରୋଧୀ ପ୍ରାର୍ଥୀ କ'ଣ ନେଇ ଆସିବେ, କ'ଣ କରିବେ, ସେଥିରେ ବିଜୁ ଜନତା ଦଳ କେବେ ଧ୍ୟାନ ଦେଇନାହିଁ ବା ମୁଁ ଦେବି ନାହିଁ। ଭୋଟରଙ୍କ ସାମ୍ନାରେ, ମତଦାତାଙ୍କ ସାମ୍ନାରେ କିଛି ତଥ୍ୟ ରଖିବା, ଯେଉଁ ତଥ୍ୟ ଗୁଡ଼ିକ ହେଉଛି ଯେ କଟକର ଏବଂ ଓଡ଼ିଶାର ବିକାଶ ପାଇଁ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ'ଣ କରିଛନ୍ତି। 5T ମଧ୍ୟରେ ଆପଣମାନେ ଯେଉଁ ରୂପାନ୍ତରୀକରଣ ହେଇଛି, ସେଇଟା ଆପଣମାନେ ସମସ୍ତେ ଦେଖିଛନ୍ତି। ଯେଉଁମାନେ ଦେଖିନାହାନ୍ତି, କଟକରେ ତାଳଦଣ୍ଡା କେନାଲ ବା କ୍ଲକ୍ ଟାୱାର, ସେ ଏରିଆ ଆସି ଦେଖନ୍ତୁ। ଏ ସରକାରଙ୍କ ଯୋଜନା ଅନୁଯାୟୀ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ଯେଉଁ ରୂପାନ୍ତରୀକରଣ ହେଉଛି, ଯେଉଁଟା ଏମ୍ସ ପ୍ଲସ୍ ଷ୍ଟେଟସ୍ରେ ଏ ହସ୍ପିଟାଲକୁ ବନେଇବାର ପ୍ରଚେଷ୍ଟା ଚାଲିଛି, ତାକୁ ଦେଖନ୍ତୁ। ଯେଭଳି ବର୍ତ୍ତମାନ ବାରବାଟୀ ଷ୍ଟାଡିୟମର ପୁନର୍ନିର୍ମାଣ ପ୍ରକଳ୍ପ ପାଇଁ ଯେଉଁ ଯେଉଁ ଯୋଜନା ହେଇଛି, ତାକୁ ଦେଖନ୍ତୁ। ପୁରା ଓଡ଼ିଶାରେ ଜଗନ୍ନାଥ ଧାମର ପରିକ୍ରମା ଯେଉଁ ତିଆରି ହେଇଛି, ବିଭିନ୍ନ ଧର୍ମସ୍ଥଳୀର କଟକ ଚଣ୍ଡୀ ମାଙ୍କ ମନ୍ଦିର ଚାରିପଟେ ଯେଉଁ ପରିକ୍ରମାର ବନ୍ଦୋବସ୍ତ ହେଉଛି, ଆପଣ ଯେତେ ପ୍ରକାର ଗଠନମୂଳକ କାମ ଦେଖିଛନ୍ତି, ଦେଖିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, କାଳିଆ ସ୍କିମ୍ ହେଉଛି ଚାଷୀମାନଙ୍କ ପାଇଁ। କଟକରେ ବହୁତ ଚାଷୀମାନେ ଅଛନ୍ତି। କଟକ ସଂସଦୀୟ କ୍ଷେତ୍ରରେ କୃଷକମାନେ ବହୁତ ଅଛନ୍ତି। କୃଷି ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କଟକ ସଂସଦୀୟ କ୍ଷେତ୍ରରେ। ଆପଣ ଯଦି ନୂଆ ଓଡ଼ିଶା ଦେଖିବେ, ଏଥିରେ ଯେଉଁ ସ୍କଲାରସିପ୍ ବା ବୃତ୍ତିର ଯୋଜନା କରାଯାଇଛି ପୁଅମାନଙ୍କ, ଝିଅମାନଙ୍କର, ଯେଉଁମାନେ ପାଠ ପଢ଼ୁଛନ୍ତି, ଟ୍ରାଇବାଲମାନଙ୍କ ପାଇଁ ଯାହା କରାଯାଇଛି, ଯେତେ ଆପଣ ଦେଖିବେ ଗଠନମୂଳକ କାର୍ଯ୍ୟ ଓଡ଼ିଶାର ବିକାଶ ପାଇଁ ସମସ୍ତ କ୍ଷେତ୍ରରେ ଯେଉଁ କାମ ହେଇଛି, ସେଗୁଡ଼ିକ ନେଇକି ଆମେ ମତଦାତାଙ୍କ ପାଖକୁ ଯିବୁ। ମତଦାତାଙ୍କ ପାଖକୁ ଆଗାମୀ 8-10 ବର୍ଷରେ ଆମେ କ'ଣ କ'ଣ କରିବୁ, ଯେଉଁଟା ଆମର ଆଗାମୀ 10 ବର୍ଷ ପୁରା ଯୁବକ ଯୁବତୀମାନଙ୍କ ଉପରେ ଫୋକସ୍ ରହିବ। ଆମେ ଆଗରୁ ଏଗ୍ରିକଲଚରାଲ ବଜେଟ୍ କରିଥିଲୁ, ଆମେ ଆଗରୁ ଅନ୍ୟାନ୍ୟ ବଜେଟ୍ ମଧ୍ୟ କରିସାରିଛୁ। ବର୍ତ୍ତମାନ ଏଇଟା ଯୁବକ ଯୁବତୀମାନଙ୍କ ଉପରେ ଫୋକସ୍ ରହିବ ଏବଂ ସେମାନଙ୍କର ଭବିଷ୍ୟତ ନିର୍ମାଣ କଲେ ଆମେ ରାଜ୍ୟର ଏବଂ କଟକର ଭବିଷ୍ୟତ ନିର୍ମାଣ କରିପାରିବା। ତଦ୍ବ୍ୟତିରେକେ ମୁଁ ନିଜର ପ୍ରାର୍ଥୀ ହିସାବରେ ନିଜର ଯେଉଁ ଅନୁଭୂତି ଅଛି, ନିଜର ଯେଉଁ ଭିଜନ ଅଛି, ଏସବୁ ନେଇ ମଧ୍ୟ ମତଦାତାମାନଙ୍କ ପାଖକୁ ଯିବି।
ଶ୍ରୀଯୁକ୍ତ ମିଶ୍ର, ଯଦି ଆପଣ ଦେଖିବେ କଟକରେ ଯାହା ଶୁଣାଯାଉଛି, ଯଦି ଆପଣ ଦେଖିବେ, ପରବର୍ତ୍ତୀ ପ୍ରଶ୍ନ, ସେ ପ୍ରସଙ୍ଗକୁ ମୁଁ ଆସିବି। କିନ୍ତୁ ବର୍ତ୍ତମାନ ଯେହେତୁ କଟକ ଉପରେ ଆପଣ ଡେଭଲପମେଣ୍ଟ ୱାର୍କ କିମ୍ବା ଗଭର୍ଣ୍ଣମେଣ୍ଟର ଟ୍ରାନ୍ସଫର୍ମେସନ କିମ୍ବା 5T formula ଏଇସବୁକୁ ନେଇ ଯେତେବେଳେ ମଇଦାନକୁ ଓହ୍ଲାଇବେ, ଏକଥା ସତ। କିନ୍ତୁ କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ସ୍ଥିତିକି ଯଦି କୁହାଯାଏ, ଆପଣଙ୍କ ଦଳର ଟାଣୁଆ ନେତା ଯିଏ ଭର୍ତ୍ତୃହରି ମହତାବ କୁହନ୍ତୁ, କଟକର ଯଦି ଆପଣ ବାସିନ୍ଦା ଅନୁଭବ ମହାନ୍ତି କୁହନ୍ତୁ, ଅରିନ୍ଦମ ଦାସ କୁହନ୍ତୁ, ଯେଉଁଭଳି ସିନିୟର ଲିଡର ମାନେ ଥିଲେ, ସେମାନେ ଆପଣଙ୍କ ଦଳକୁ ବାଏ ବାଏ କରିଛନ୍ତି ଏବଂ ବିଜେପିରେ ଜଏନ୍ କରିଛନ୍ତି। ତ ଆପଣଙ୍କୁ ଗୋଟେ ସିଧାସଳଖ ପ୍ରଶ୍ନ ମୋର ଏହା ରହିବ ଯେ ବିଜେଡ଼ିକୁ କଟକ ଜିଲ୍ଲାରେ ବା କଟକ ସହରରେ ଗୋଟେ ସେଟବ୍ୟାକ୍ ଲାଗିଛି ବୋଲି କୁହାଯାଉଛି, ତ ଆପଣଙ୍କ ପାଇଁ ଗୋଟେ ଡିଫିକଲ୍ଟ ହେଇପାରେ ଇଲେକ୍ସନରେ?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଯେତେବେଳେ ଗୋଟିଏ ଅନୁଷ୍ଠାନ ଗୋଟିଏ ବଟବୃକ୍ଷ ଭଳିଆ ଏତେ ଶକ୍ତ ଅନୁଷ୍ଠାନ, ଯେଭଳି ବଟବୃକ୍ଷରୁ ଗୋଟିଏ ଡାଳ ବା କିଛି ପତ୍ର ଝଡ଼ି ପଡ଼ିଲେ ବଟବୃକ୍ଷ ଦୁର୍ବଳ ହେଇଯାଏ ନାହିଁ, ବିଜୁ ଜନତା ଦଳ ସେଭଳି ଗୋଟିଏ ବଟବୃକ୍ଷ। କିଛି ବ୍ୟକ୍ତି ନେତା ହୁଅନ୍ତୁ, ଯେଉଁମାନେ ହୁଏତ ବିଜୁ ଜନତା ଦଳରେ ଅତୀତରେ ଥିଲେ ବା ତାଙ୍କ ବିଜୁ ଜନତା ଦଳ କେଉଁ କେଉଁ ପଦବୀରେ ମଧ୍ୟ ପଠେଇଥିବେ, ସେମାନେ ଯଦି ଅନ୍ୟ ଦଳକୁ ଗଲେ ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ତା ବିଷୟରେ ଆମର କିଛି କହିବାର ନାହିଁ। କିନ୍ତୁ ମୁଁ ଯାହା ଦେଖିଛି ବିଜୁ ଜନତା ଦଳ ବିଷୟରେ ଏବଂ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ କଟକର ସାଂସଦୀୟ କ୍ଷେତ୍ରରେ ଅଛନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ସେମାନେ ଅତ୍ୟନ୍ତ ଶକ୍ତ, ସେମାନେ ମଜବୁତ, ସେମାନେ ନବୀନ ବାବୁଙ୍କର ଯେଉଁ ଭିଜନ ଅଛି ସେଥିରେ ବିଶ୍ୱାସ କରନ୍ତି, ବିଜୁ ଜନତା ଦଳର ଭବିଷ୍ୟତ ଉପରେ ବିଶ୍ୱାସ କରନ୍ତି ଏବଂ ସେମାନେ ଏକଥା ଜାଣିଛନ୍ତି ଯେ ବିଜୁ ଜନତା ଦଳ ସହିତ ସମଗ୍ର ଓଡ଼ିଶାର ରାଜ୍ୟବାସୀ ଅଛନ୍ତି ଏବଂ କଟକ ସାଂସଦୀୟ କ୍ଷେତ୍ରର ସମସ୍ତ ମତଦାତା ଅଛନ୍ତି। ତେଣୁ ଏଇ ଯେଉଁ ବିଶ୍ୱାସ ଅଛି ବିଜୁ ଜନତା ଦଳର ନେତୃତ୍ୱ କର୍ମୀମାନଙ୍କ ଭିତରେ, ସେଥିପାଇଁ ମୋର ବିଶ୍ୱାସ ଯେ କୌଣସି କୌଣସି ନିଷ୍ପତ୍ତି ବ୍ୟକ୍ତିଗତ ଭାବେ ଯଦି ଲୋକମାନେ ନେଉଛନ୍ତି, ତଦ୍ୱାରା ବିଜୁ ଜନତା ଦଳର ଆଜି, ଆଗାମୀକାଲି ବା ଭବିଷ୍ୟତ ଉପରେ କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ।
ସଂତୃପ୍ତ ମିଶ୍ର ବନାମ ଭର୍ତ୍ତୃହରି ମହତାବ, ତ ଲଢ଼େଇ ଗୋଟେ ବଡ଼ ଲଢ଼େଇର ଆଶା କରାଯାଉଛି। ବାଜିମାତ କିଏ ହେବ, କାହାକୁ ସଫଳତା ମିଳିବ, ଏଇ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସେ, ତାହେଲେ ଶ୍ରୀଯୁକ୍ତ ମିଶ୍ରଙ୍କର ଷ୍ଟ୍ରାଟେଜି କ'ଣ ରହିବ?
ଦେଖନ୍ତୁ, ଯେଭଳି ମୁଁ କହିଲି ଆଗରୁ, ଗଣତାନ୍ତ୍ରିକ ପ୍ରକ୍ରିୟା ଗୋଟିଏ ଲଢ଼େଇ ନୁହେଁ। ଗଣତାନ୍ତ୍ରିକ ପ୍ରକ୍ରିୟା ହେଉଛି ଯେଉଁଥିରେ ଆପଣ ମତଦାତାମାନଙ୍କର ସ୍ୱୀକୃତି ପାଇଁ ଯାଆନ୍ତି ତାଙ୍କ ପାଖକୁ ଏବଂ ମତଦାତାମାନଙ୍କ ସ୍ୱୀକୃତି ଆପଣଙ୍କର କାମ, ଯେଉଁ the record of your work, ତା ଉପରେ ଯାଏ କି ଏ ଦଳର କେଉଁ ନେତୃବୃନ୍ଦ ଲୋକଙ୍କ ସାଙ୍ଗେ ଭେଟ ହେଇଛନ୍ତି ନା ନାହିଁ, ଆସିଛନ୍ତି ନା ନାହିଁ, କାମ କରିଛନ୍ତି ନା ନାହିଁ, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତା ରଖିଛନ୍ତି ନା ନାହିଁ, ତା ଉପରେ ମତଦାତାମାନେ ସ୍ୱୀକୃତି ଦେବେ ଯେ ଆପଣଙ୍କୁ ନିର୍ବାଚିତ କରାଯିବ ନା ନ କରାଯିବ। ତେଣୁ ମୁଁ ଏଇଟାକୁ ଗୋଟେ ଲଢ଼େଇ ବୋଲି ମନେ କରେ ନାହିଁ। ରାଜନୈତିକ ପ୍ରକ୍ରିୟା ଗୋଟିଏ ମତଦାତାଙ୍କର ସ୍ୱୀକୃତି ଆଣିବାର ପ୍ରକ୍ରିୟା। ସେଥିରେ ନିଜ ନିଜ ଦୃଷ୍ଟିକୋଣ ନେଇ ସମସ୍ତେ ଯିବେ, ଆମେ ମଧ୍ୟ ଯିବୁ। ମୁଁ ଯେଭଳି ଆପଣଙ୍କୁ କହିଲି ଯେ ଆମେମାନେ ଅତ୍ୟନ୍ତ ବିଶ୍ୱାସର ସହିତ ଯିବୁ ଯେ ଯେଉଁ କାର୍ଯ୍ୟ ଆମେ ଅତୀତରେ କରିଛୁ, ଏତେ ବର୍ଷ ହେଲା କରିଆସିଛୁ, ବିଜୁ ବାବୁଙ୍କ ଇନ୍ସପିରେସନରେ, ନବୀନ ବାବୁଙ୍କ ନେତୃତ୍ୱରେ ଏ ପାର୍ଟି ଯେଭଳି ଓଡ଼ିଶାର କାର୍ଯ୍ୟ କରିବାରେ ଆଭିମୁଖ୍ୟ ନେଇଛି, ଏସବୁ ଦୃଷ୍ଟିରେ ରଖି ଆମେମାନେ ଭାବୁଛୁ ଯେ ମତଦାତାଙ୍କ ସ୍ୱୀକୃତି ନିଶ୍ଚିତ ଆମ ସପକ୍ଷରେ ଯିବ।
ଶ୍ରୀଯୁକ୍ତ ମିଶ୍ର, ଆଉ ଏକ ଚର୍ଚ୍ଚା ହେଉଛି, ମୁଁ ଜାଣିନି ଆପଣଙ୍କ ପାଖରେ ଏ ସୂଚନା ଥିବ କି ନାହିଁ, ଯାହା ଆମ ପାଖରେ କିଛି ଫିଡବ୍ୟାକ୍ ଆସୁଛି। କଟକରେ ଗୋଟେ ଚର୍ଚ୍ଚା ହେଉଛି ଯେ ଆପଣ ବାହାର ବାସିନ୍ଦା, ଆପଣ କଟକର ସ୍ଥାୟୀ ବାସିନ୍ଦା ନୁହନ୍ତି ବା କଟକର ବାସିନ୍ଦା ନୁହନ୍ତି, ପଲିଟିକ୍ସରେ ନୂଆ ଆପଣ, ନବାଗତ କହିଲେ ଭୁଲ ହେବନି। ଯଦିଓ ଆପଣଙ୍କର ଅନ୍ୟ ସେକ୍ଟରରେ ଅଧିକ ପ୍ରବୀଣ ଆପଣ ଏବଂ ଏକ୍ସପିରିଏନ୍ସ ପର୍ସନ, ସେଥିରେ ଆମର କୋଶ୍ଚିନ୍ କରିବାର ନାହିଁ କିଛି। କିନ୍ତୁ ରାଜନୀତି ଫିଲ୍ଡରେ ଆପଣ ଯେହେତୁ ଫାର୍ଷ୍ଟ ଟାଇମର ବ୍ୟାଟେଲ ଫିଲ୍ଡକୁ ଯାଉଛନ୍ତି, ତ ଗୋଟେ ବାସିନ୍ଦାକୁ ନେଇ ପ୍ରଶ୍ନ ଉଠୁଛି ଯେ ଆପଣ କେତେ ସକ୍ସେସ୍ ହେବେ, ଲୋକ କେମିତି ଭୋଟ ଦେବେ, କଟକ ବାସିନ୍ଦା ଆପଣଙ୍କୁ କେମିତି ଗ୍ରହଣ କରିବେ, ସେଇ ପ୍ରଶ୍ନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଏ ପ୍ରଶ୍ନ ଆସିବା ଲୋକମାନେ ସ୍ୱାଭାବିକ। କିଛି ଲୋକ ହୁଏତ ସେ ପ୍ରଶ୍ନ ଜାଣିଶୁଣି ଉଠାଉଛନ୍ତି। ପ୍ରଥମ କଥା ହେଲା, ମୁଁ ଅସଲ କଟକିଆ। ମୋ ଜୀବନର ପ୍ରଥମ ଯେଉଁ ଫର୍ମେଟିଭ୍ ଇୟର୍ସ 10 ବର୍ଷ ମୁଁ କଟକରେ ବିତେଇଛି, ଅଷ୍ଟମ ଶ୍ରେଣୀରୁ ନେଇ ମୋ ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ, ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରୁ ନେଇ ରେଭେନ୍ସା କଲେଜ ପର୍ଯ୍ୟନ୍ତ। ଏ ସହରର ଗଳି ଗଳି ମୁଁ ସାଇକେଲ ଚଲେଇଛି, ବୁଲିଛି, ସାଙ୍ଗମାନେ ଅଛନ୍ତି, ପରିବାର ବର୍ଗ ଅଛନ୍ତି। ଏ ସହରରେ ମୁଁ ସାଇକେଲ ଚଲେଇବା ଶିଖିଛି, ସ୍କୁଟର ଚଲେଇବା ଶିଖିଛି, ଗାଡ଼ି ଚଲେଇବା ଶିଖିଛି, କ୍ରିକେଟ ଖେଳିବା ଶିଖିଛି ଏବଂ କ୍ରିକେଟ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଦେଖିବା ମଧ୍ୟ ଶିଖିଛି। ତେଣୁ ମୁଁ ଯେ ଏ ସହର ସହିତ ବା ସଂସଦ ସହିତ ପରିଚିତ ନୁହେଁ, ଏଇଟା ଗୋଟିଏ ଭ୍ରମଧାରଣା ହୁଏତ କିଛି ଲୋକଙ୍କ ପାଖରେ ଅଛି ବା ମୁଁ ତଥ୍ୟ ଦେଇପାରି ନାହିଁ। ମୁଁ ଏଇଟା ତାଙ୍କୁ ଆପଣଙ୍କ ଜରିଆରେ ଏ ତଥ୍ୟ ଦେଉଛି। ମୋ ବାପା ଏଠି କାମ କରିଛନ୍ତି ରେଭେନ୍ସା କଲେଜରେ, ମୋ ମା ପଢ଼ିଛନ୍ତି ଶୈଳବାଳା ଓମେନ୍ସ କଲେଜରେ, ମୋ ଅଜା ଘର ହେଉଛି ନୂଆ ଷ୍ଟେସନ ବଡ଼ଚଣା। ମୁଁ ବଡ଼ଚଣା ଷ୍ଟେସନରୁ ଶଗଡ଼ରେ ଗାଁକୁ ମଧ୍ୟ ଯାଇଛି। ତେଣୁ ଜୀବନର ବିଭିନ୍ନ ପର୍ଯ୍ୟାୟରେ ଜଣେ ବିଭିନ୍ନ ପ୍ରକାର ଅନୁଭୂତି ସହିତ ଆଗକୁ ବଢ଼ିଥାଏ। ମୁଁ ଏ କଟକର ପିଲା। ସମସ୍ତ କଥା ଏଠି ମୋ ଜୀବନର ଯେଉଁ ମୂଳ ଭିତ୍ତି ଏଇଠି ତିଆରି ହେଇଛି, ଯଦ୍ୱାରା ମୁଁ ବିଦେଶରେ, ଭାରତରେ ଅନେକ କିଛି କରିପାରିଲି। ସେଇ ବିଶ୍ୱାସ ନେଇ ମୁଁ ଆଜି ଫେରି ଆସୁଛି ଯେ ମୁଁ ସେ କଟକ ବିଷୟରେ ଏତେ କଥା ଜାଣିଛି, ଏତେ ଅନୁଭୂତି ଅଛି, ମୋର ପରିବାର ସମସ୍ତେ ଏଠି ଅଛନ୍ତି, ମୁଁ ବଡ଼ ହେଇଛି ଏଠି। ବର୍ତ୍ତମାନ ସମୟ ଆସିଛି ମୁଁ ଏଠି ଫେରି ଆସି କିଛି କରିବା ପାଇଁ। ରାଜନୀତିରେ ମୁଁ ନୂଆ, ତା ସତ କଥା। ବଟ୍ ଅନେକ ରାଜନୀତିଜ୍ଞ ପୃଥିବୀରେ ଅଛନ୍ତି ଯେଉଁମାନେ ପ୍ରଥମ ଥର ପାଇଁ ରାଜନୀତିକୁ ଆସିଥିଲେ। ଆପଣଙ୍କୁ ଉଦାହରଣ ଦେବି, ଆମେରିକୀୟ ରାଷ୍ଟ୍ରପତି ରୋନାଲ୍ଡ ରିଗନ ଜଣେ ଆକ୍ଟର ଥିଲେ, ସିଏ ମଧ୍ୟ ପ୍ରଥମ ପାଇଁ ରାଜନୀତିକୁ ଆସିଲେ ନା ଆମେରିକୀୟ ରାଷ୍ଟ୍ରପତି ହେଇଥିଲେ। ତେଣୁ ଏଭଳି ଅନେକ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେଇପାରିବି ଯେଉଁମାନେ ଅନ୍ୟ କ୍ଷେତ୍ରରୁ ରାଜନୀତିକୁ ଆସି ପୁରୁଣା ରାଜନୀତିଜ୍ଞମାନଙ୍କ ଠାରୁ ଅନେକ ଅଧିକ ଏବଂ ବେଟର କାମ କରିଛନ୍ତି। ତେଣୁ ମୋର ଆଶା ଯେ ଯେତେବେଳେ କଟକ ସାଂସଦୀୟ କ୍ଷେତ୍ରର ମତଦାତାମାନେ ମୋତେ ଜାଣିବେ, ଚିହ୍ନିବେ, ସେମାନଙ୍କ ମନରେ ଇଏ ଆସ୍ଥା ଆସିବ ଯେ ମୁଁ ହେଉଛି ଠିକ୍ ଲୋକ, ମୁଁ ଅନେକ ପରିବର୍ତ୍ତନ ଆଣିପାରିବି ଯେଉଁଟା ଆଗରୁ ସେମାନେ କେବେ ଦେଖିନାହାନ୍ତି। ଏବଂ ସେ ଆଶା ବିଶ୍ୱାସ ନେଇ, ତାଙ୍କର ସେ ଭରସା ନେଇ ମୁଁ ତାଙ୍କ ସହିତ କାମ କରିପାରିବି। କାହିଁକିନା ମୁଁ ଏତେ ଦେଶରେ ଏତେ ଟାଇପ୍ର ଲୋକଙ୍କ ସହିତ କାମ କରିଛି। ତେଣୁ ଏ ଅନୁଭୂତି ମୁଁ କଟକକୁ ଆଣି କଟକର ବିଭିନ୍ନ ବର୍ଗର ଲୋକଙ୍କ ସହିତ ମୁଁ କାମ କରିପାରିବି। କାହିଁକିନା ଫ୍ୟାକ୍ଟ୍ରିରେ ମୁଁ ୱାର୍କରମାନଙ୍କ ସହିତ କାମ କରିଛି, ଯେତେବେଳେ ଫର୍ଟିଲାଇଜର ବିଜନେସ୍ ଦେଖୁଥିଲି ମୁଁ କୃଷକମାନଙ୍କ ସହିତ କାମ କରିଛି। ତେଣୁ ମୋର ଅନୁଭୂତି ଯେତେବେଳେ ଲୋକମାନେ ଜାଣିବେ ଯେ ମୁଁ କେଉଁ କେଉଁ କ୍ଷେତ୍ରରେ କାମ କରିଛି ଓ କେଉଁ ଭଳିଆ ଲୋକଙ୍କ ସହିତ କାମ କରିଛି, ସେତେବେଳେ ମୋର ପୁରା ବିଶ୍ୱାସ ଯେ ସେମାନେ କହିବେ ମୁଁ ହିଁ ହେଉଛି ସବୁଠୁ ଠିକ୍ ଲୋକ କଟକ ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହେବା ପାଇଁ।
ଶ୍ରୀଯୁକ୍ତ ମିଶ୍ର, ଯଦି ଆପଣ ଦେଖିବେ, ଆପଣଙ୍କ ଲୋକସଭା ପ୍ରାର୍ଥୀ ଭାବରେ ଆପଣ ଯେତେବେଳେ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି, କଟକ ଲୋକସଭା ଆସନ ଅଧୀନରେ ଥିବା 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଯେତେବେଳେ ନେତା କିମ୍ବା କୁହନ୍ତୁ ଯେଉଁମାନେ ମନ୍ତ୍ରୀ ଥିଲେ, ଯେଉଁମାନେ ପୂର୍ବତନ ମନ୍ତ୍ରୀ, ବିଧାୟକ ଅଛନ୍ତି ବା ପୂର୍ବରୁ ବିଧାୟକ ଥିଲେ ଏବଂ ସ୍ଥାନୀୟ ଅଞ୍ଚଳର ଭୋଟର, ଆପଣ ବୁଲାବୁଲି ବି କରୁଛନ୍ତି, ଫିଡବ୍ୟାକ୍ କ'ଣ ପାଉଛନ୍ତି ଏବଂ ଯେଉଁ ଫିଡବ୍ୟାକ୍ ଆଧାରରେ ଆପଣ କ'ଣ କହିବେ ଯେ 24ରେ କଟକ ଲୋକସଭା ଆସନ କ'ଣ ହେବ ରେଜଲ୍ଟ?
ଦେଖନ୍ତୁ, ମୁଁ ବୁଲାବୁଲି ଆରମ୍ଭ କରିନାହିଁ, କାଲିଠୁ ଆରମ୍ଭ କରୁଛି। କଟକ ସଦରରୁ ମା ଢାକୁଲେଇଙ୍କ ପାଖକୁ ଯାଇ ସେଠୁ 42 ମୌଜା ଇତ୍ୟାଦି ଯାଇ ବହୁ ଜାଗାରେ କର୍ମୀମାନଙ୍କୁ ଆମର ଭେଟିବି, ଆମର ନେତାମାନଙ୍କୁ ଭେଟିବି ସ୍ଥାନୀୟ ଏରିଆରେ। କିନ୍ତୁ ଯାହା ମୁଁ ଭେଟୁଛି ମୋର ପରିବାର ବର୍ଗଙ୍କୁ, ମୋର ସାଙ୍ଗସାଥିମାନଙ୍କୁ, ବନ୍ଧୁମାନଙ୍କୁ, ଯେଉଁମାନେ ମୋର 50-40 ବର୍ଷର ବନ୍ଧୁ ଅଛନ୍ତି ଏ କଟକ ସହରରେ, ବାଙ୍କିରେ, ଆଠଗଡ଼ରେ, ବିଭିନ୍ନ ଜାଗାରୁ ମୋତେ ଲୋକ ଫୋନ୍ କରୁଛନ୍ତି। ସମସ୍ତଙ୍କର ମତ ଏଇଆ ଯେ ବିଜୁ ଜନତା ଦଳ ପ୍ରଚଣ୍ଡ ବହୁମତରେ ଓଡ଼ିଶାରେ ପୁଣି ଶାସନକୁ ଫେରିବ, କଟକ ସଂସଦୀୟ କ୍ଷେତ୍ର ମଧ୍ୟ ବିଜୁ ଜନତା ଦଳ ଜିତିବ। ଏଇଟା ଜିତିବ କେବଳ ମୁଁ ପ୍ରାର୍ଥୀ ବୋଲି ନୁହେଁ, ମୋ ଜାଗାରେ ବିଜୁ ଜନତା ଦଳ ହୁଏତ ଯାହାକୁ ବି ପ୍ରାର୍ଥୀ ଦେଇଥାନ୍ତେ ସିଏ ହୁଏତ ଜିତିଥାନ୍ତା, କିନ୍ତୁ ମୋର ଯେଉଁ ଅନୁଭୂତି ଅଛି ସେଇଟା ଆହୁରି ଅଧିକା ଲୋକଙ୍କୁ ଆକର୍ଷିତ କରିବ ବିଜୁ ଜନତା ଦଳକୁ, ଏଇଟା ମୋର ବିଶ୍ୱାସ।
ଶ୍ରୀଯୁକ୍ତ ମିଶ୍ର, ଟିକେଟ ଘୋଷଣା ପରେ ଆପଣ ନବୀନ ନିବାସ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହ ଆପଣଙ୍କର ସାକ୍ଷାତ ହୋଇଥିଲା। ମୁଖ୍ୟମନ୍ତ୍ରୀ ଆପଣଙ୍କୁ କ'ଣ କହିଲେ?
ମୁଖ୍ୟମନ୍ତ୍ରୀ କହିଲେ ଯେ ଯାଇ କଠିନ ପରିଶ୍ରମ କର, ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖ, ଲୋକମାନଙ୍କର ସୁଖ ସୁବିଧା ବୁଝ। ଯେଭଳି ସେ କହିଲେ ଯେ ଆଗରୁ ସେ 5T ଅଧ୍ୟକ୍ଷଙ୍କୁ ପଠାଇଥିଲେ ସବୁ ଜାଗା ଯାଇକି ଲୋକଙ୍କର ଅଭିଯୋଗ ଶୁଣି ଆସି ତାକୁ 30 ଦିନ ଭିତରେ ସମାଧାନ କରିବା ପାଇଁ, ଯେଉଁଟା ଅନେକ ସମୟରେ 20 ଦିନରେ 22 ଦିନରେ ସମାଧାନ ହେଇପାରିଥିଲା, ସେଭଳି ମନୋବୃତ୍ତି ନେଇକି ଯାଅ ଯେ ଲୋକଙ୍କର ଯେଉଁ ଅସୁବିଧା ଅଛି, କଷ୍ଟ ଅଛି, ତାକୁ କେମିତି ଦୂର କରିବା, କେମିତି ଜଲ୍ଦି ଦୂର କରିପାରିବା, ବିକାଶ କେମିତି ବଢ଼େଇବା। ତେଣୁ ଲୋକ ସମ୍ପର୍କ, କଠିନ ପରିଶ୍ରମ ଏବଂ ବିକାଶମୁଖୀ କାର୍ଯ୍ୟକ୍ରମ, ଭାବନା ଏସବୁ ମନେ ରଖି କାମ କରିବା ପାଇଁ, ଏକାଠି କାମ କରିବା ପାଇଁ ସମସ୍ତଙ୍କୁ ସେ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଇଏ ଥିଲେ ଡକ୍ଟର ସଂତୃପ୍ତ ମିଶ୍ର, ଯିଏକି କଟକ ଲୋକସଭା ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳରୁ ଆଗାମୀ ଦିନରେ ଇଲେକ୍ସନରେ ଲଢ଼େଇ କରିବାକୁ ଯାଉଛନ୍ତି। ଆଉ ଯାହାକି କୁହାଯାଉଛି, କଟକ ଲୋକସଭା ଆସନ ଗତ କିଛି ଦିନ ଧରି ବିଜେଡ଼ିର ସଫଳତା ପାଇଥିବା ବେଳେ ଏଥର 24 ନିର୍ବାଚନରେ ଦଳ କେତେ ସଫଳତା ପାଇବ ତାକୁ ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ନମସ୍କାର।